କଣ?
ଓହୋ, ଆରେ ସିଆଡ଼େ ଟିକେ ଅନାଅ।
କୁଆଡ଼େ? କିଏ ତମେ?
କଣ ହେଲା? ମତେ ପଚାରୁଛୁ ମୁଁ କିଏ? ମତେ କଣ ପରିଚୟ ଦେବାକୁ ପଡିବ?
ହଁ, ତମକୁ ତମ ପରିଚୟ ଦେବାକୁ ପଡିବ। ଆଉ କଣ ସେ ନାହିଁ ସେ ଘର ଭିତରକୁ ପଠେଇଦିବ?
ପର ଲୋକମାନେ ନିଜର ପରିଚୟ ଦେଇଥାନ୍ତି, ହେଲେ ଗୋଟେ ଭାଇ ନିକଟରେ ଯେ ଗୋଟେ ଭାଇ ଅଛି ତାର ପରିଚୟ ଦେବାକୁ ପଡିବ, ଏଇଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି, କେବେ ବି ଭାବିନଥିଲି।
କଣ କହିଲେ ଆପଣ? ଆପଣ ଅମରଙ୍କର ବଡ ଭାଇ?
ଦେଖ, ସିଏ ମୋର କେହି ନୁହେଁ କି ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ତମେ ହଉଛ ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ଅନ୍ୟ ପୁରୁଷକୁ ପ୍ରଣାମ କରିବ, ସେଟା ମୁଁ ଆଦୌ ଚାହେଁନି।
ଲୋକମାନେ କୁହନ୍ତି ପର ଝିଅ ଘର ଭାଙ୍ଗେ। ଇଏ କଣ ଘର ଭାଙ୍ଗିଲା ଭଳି କାର୍ଯ୍ୟ କରୁଛି?
ଫାଲତୁ କଥା ବନ୍ଦ କର।
ମାରେ, ମୁହଁ ଦେଖା ପାଉଣାଟା ବାକି ରହିଗଲା। ଧୈର୍ଯ୍ୟ ରଖିଥିବୁ ମା, ଅପେକ୍ଷା କରିଥିବୁ, ସମୟ ଆସିଲେ ଏ ବଡ ଭାଇଟା ନିଶ୍ଚିତ
ବେକାର କଥା ବନ୍ଦ କର, କୁଆଡ଼େ ଆସିଛ ଆଗକୁ?
ହଁ, ଆସିଥିଲି ତ ନିଶ୍ଚିତ ଗୋଟେ କାରଣ ପାଇଁ। ହେଲେ ଏଠି ପରିସ୍ଥିତି ଦେଖିଲା ପରେ କଣ ପାଇଁ ଆସିଥିଲି ମୁଁ ନିଜେ ମଧ୍ୟ ଭୁଲିଗଲି। ହଉ ହଉ, ଭଲରେ ଥା, ଭଗବାନ ଭଲରେ ରଖନ୍ତୁ, ସୁଖରେ ଥା, ଶାନ୍ତିରେ ଥା। ମୁଁ ଚାଲି ଯାଉଛି, ଥା।
ମଦ ପିଇ ମାତାଲ ହେଇ ବୁଲୁଥିବା ମଣିଷମାନେ ଏମିତି ସପନ ହାଟରେ ବୁଲନ୍ତି ଆଉ ବାଟ ଭୁଲି ଯାଆନ୍ତି।
ଏଇ, ତମେ ତାଙ୍କୁ ଏମିତି କଣ କହୁଛ?
ଚୁପ୍! ଘର ଭିତରକୁ ଯାଅ କହିଲେ ପରା, ଘର ଭିତରକୁ ଯାଅ।
ବାବୁ, ମନେ ପଡ଼ିଗଲା ବାବୁ, ମନେ ଥିବ ଆପଣଙ୍କର ଜମିଦାର ପୃଥ୍ୱୀରାଜ ମାନସିଂ, ଯାହାଙ୍କ ଘରେ ଆପଣଙ୍କ ପିଲାଦିନ କଟିଥିଲା। ପୃଥ୍ୱୀରାଜ ମାନସିଂଙ୍କ ଧର୍ମପତ୍ନୀ ଭାଗ୍ୟଲକ୍ଷ୍ମୀ ଦେବୀ, ଯିଏ ଆପଣଙ୍କର ଭାଉଜ ହେବେ, ଯାହାକୁ ବେଳେବେଳେ ଆପଣ ମା ବୋଲି ସମ୍ବୋଧନ କରିଥାନ୍ତି।
ଏ କଥା ମତେ କଣ ପାଇଁ କହୁଛ?
ସେଇ ଭାଗ୍ୟଲକ୍ଷ୍ମୀ ଦେବୀ ଆଜି ମେଡିକାଲ ବେଡ୍ ଉପରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଅପରେସନ ହବ, 10-15 ଲକ୍ଷ ଟଙ୍କା ଦରକାର।
ଏସବୁ ମତେ କହିବାର ମାନେ କଣ?
ବାବୁ, ମାର ମମତାର ଋଣ ସୁଝିବା ପ୍ରତ୍ୟେକ ସନ୍ତାନ ସନ୍ତତି ଜୀବନର ସବୁଠାରୁ ବଡ଼ ପୁଣ୍ୟ କାମ ବାବୁ। ଭାଗ୍ୟଲକ୍ଷ୍ମୀ ଦେବୀଙ୍କ ପାଖରେ ଅନେକ ଟଙ୍କା ଅଛି ଅପରେସନ କରିବା, କିନ୍ତୁ ସିଏ ଚାହାନ୍ତି ଆପଣଙ୍କର କିଛି ଟଙ୍କା ସେ ପୁଣ୍ୟ କାମରେ ଲାଗୁ ବୋଲି।
କିଛି ଆବଶ୍ୟକ ନାହିଁ। ନା ମୁଁ ପାପ କରିଛି, ନା ତା ପାଖରେ ଋଣ କରିଛି। ଆଉ ତମେ ଯୋଉ ପରିବାର କଥା କହୁନ, ସେ ପରିବାର ସହିତ ମୋର କିଛି ବି ସମ୍ପର୍କ ନାହିଁ। ତେଣୁ ଚୁପଚାପ ପାଗଳାମି ବନ୍ଦ କରି ଏ ଘରୁ ବାହାରି ଯାଅ।
ନାଇଁ, ଏମିତି କେମିତି ସେ ଚାଲିଯିବେ? ଏମିତି କେମିତି ତମେ ସବୁ କିଛି ଅସ୍ୱୀକାର କରିଦବ? ଶୁଣ, ଯେତେ ଯାହା ହେଲେ ବି ସେ ତୁମ ବଡ ଭାଉଜ, ତମ ମା ସମାନ। ତମେ କଣ ତମ ମାଙ୍କ ପାଇଁ ତାଙ୍କ କର୍ତ୍ତବ୍ୟ କରିବନି?
ଅଯଥା ଯୁକ୍ତି କରନି। ଯଦି ମୋର ବାପା ମା ଭାଇ ଭଉଣୀ ମାନେ ଥାନ୍ତେ, ତାହେଲେ ତମକୁ କଣ ମନ୍ଦିରରେ ରହି ଆସି ତମ ରହିଥାନ୍ତି?
ଓହୋ, ଆଉ ତମେ ବୁଝୁନ କାହିଁକି? ଦେଖ, ଘର ଭିତରେ ଏମିତି କଳି ଝଗଡ଼ା ମନାନ୍ତର ମତାନ୍ତର ହୁଏ, କିନ୍ତୁ ତାପରେ ତମେ ଏମିତି ସମୟରେ ତମ ବଡ ଭାଉଜଙ୍କୁ ଭୁଲିଯିବ, ତମ ବଡ ଭାଇଙ୍କୁ ଅସମ୍ମାନ କରି କଥା କହିବ?
ଆରେ ଥାଉ ଥାଉ ମା, ପର ମଣିଷଟା ପାଇଁ ନିଜ ନିଜ ଭିତରେ ପାଟିତୁଣ୍ଡ କରି ଘର ଭିତରେ ଅଶାନ୍ତି କାହିଁକି ସୃଷ୍ଟି କରିବ? ମୋର ଭୁଲ ହେଇଛି ମା, ଏଠିକି ଆସିବାଟା ମୋର ଭୁଲ ହେଇଛି। ଥାଉ ଆପଣମାନେ, ମୁଁ ଚାଲି ଯାଉଛି, ହେଲା, ମୁଁ ଚାଲି ଯାଉଛି।
ନାଇଁ ନାଇଁ, ରୁହନ୍ତୁ। ପୁଅ ପାଇଁ ମା ନଥାଇ ପାରନ୍ତି, ମାତ୍ର ଶାଶୁଙ୍କ ପାଇଁ ତାଙ୍କର ଏଇ ବୋହୂ ଅଛି। ଦିଅର ପାଇଁ ଭାଉଜ ନଥାଇ ପାରନ୍ତି, ମାତ୍ର ଅପାଙ୍କ ପାଇଁ ତାଙ୍କର ଏଇ ଯା ଅଛି। ଆଉ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି।
ତମେ ଯଦି ସେମାନଙ୍କୁ ଅର୍ଥର ସାହାଯ୍ୟ କର, ତାହେଲେ ଏଇ ମୁହୂର୍ତ୍ତରେ ଆମ ଭିତରେ ଥିବା ସବୁ ବନ୍ଧନ କଟିଯିବ। ମୁଁ ତମକୁ ଡିଭୋର୍ସ ଦେବି।
ଗୋଟିଏ ପର ମଣିଷ ପାଇଁ ଏତେ ବଡ଼ ନିଷ୍ପତ୍ତି ନେବେ ବାବୁ? ନାଇଁ ବାବୁ, ଆବଶ୍ୟକ ନାହିଁ ମୋର ଟଙ୍କା ବାବୁ। ଏଠିକି ଆସିବାଟା ମୋର ଭୁଲ ହେଇଗଲା। ଗୋଟାଏ ବି ଟଙ୍କା ମୋର ଦରକାର ନାହିଁ ବାବୁ। ଆପଣମାନେ ଥାଆନ୍ତୁ, ମୁଁ ଚାଲି ଯାଉଛି। ଥାଆନ୍ତୁ ଆପଣ।
ହଜାର ଥର ଖାଲି ଯାଉଛି ଯାଉଛି କହିଯାଉଛ। ଆରେ ଚାଲି ଯାଉନ କଣ ପାଇଁ? କଣ ପାଇଁ ଆସି ମୋ ସଂସାରରେ ବିଷ ଭର୍ତ୍ତି କରୁଛ?
ଏକଦମ ଚୁପ୍। କଣ ଭାବୁଛୁ ବେ ତୁ? ହଁ? କଣ ଭାବୁଛୁ ତୁ? ଅମୃତ କୁଣ୍ଡଟା ତୁ? ଆରେ, ତୁ ତ ଗୋଟାଏ ବିଷର ଭଣ୍ଡାର। ତୋତେ ପାଟିରେ ମାରିବା ତ ଦୂରର କଥା, ତୋ ଦେହରେ ଯୋଉ ବିଷର ଜ୍ୱାଳା ଅଛି, ସେ ବିଷର ଜ୍ୱାଳା ଯଦି ମଣିଷ ଦେହରେ ବାଜିବ, ମଣିଷ ପୋଡ଼ି ଜଳି ପାଉଁଶ ହେଇଯିବ।
ସତ ଏଇ କଥା ମୁଁ କହୁଛି।
ତାର ଭଙ୍ଗ ବହୁତ ଜୋରରେ ମତେ ଚିତ୍କାର କରି ଆସେ। ପରିବେଶ ପରିସ୍ଥିତି ମୋ ହାତ ଗୋଡ଼ରେ ଆଜି ବେଡ଼ି ପକେଇ ଦେଇଛି। ଭୁଲି ଯାଉଛୁ, ମୁଁ ହଉଛି ଜମିଦାର ପୃଥିବୀ ରାଜ ମାନସିଂ ଆଉ ତୁ ହଉଛୁ ଗୋଟାଏ କୁକୁର। କୁକୁର ତୁ, କୁକୁର। କାମୁଡ଼ିଲେ ବିଷ, ଚାଟିଲେ ବି ବିଷ। ତୋ ଠାରୁ ଗୋଟେ ବିଷ ମଣିଷ ଠାରୁ ଟଙ୍କା ନେଇ ମୋ ସ୍ତ୍ରୀର ଚିକିତ୍ସା କରିବା ଅପେକ୍ଷା ସେ ମେଡିକାଲ ବେଡ୍ ଉପରେ ମୋ ସ୍ତ୍ରୀ ଛଟପଟ ହେଇ ମରିଯିବାଟା ବହୁତ ଭଲ। ଛି ଛି, ତତେ ଛି, ତୋ ଟଙ୍କାକୁ ବି ଛି।
ଅନ୍ତତଃ ପକ୍ଷେ ତମଠାରୁ ଏ ଅଭଦ୍ର ଆଚରଣ ମୁଁ କେବେ ଆଶା କରିନଥିଲି।
ଦେଖନ୍ତୁ, ଏଇଟା ହଉଛି ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥାରେ ଆପଣ ମୁଣ୍ଡ ଖେଳାନ୍ତୁନି।
ମୁଁ ତମର କୌଣସି ବ୍ୟକ୍ତିଗତ କଥାରେ ମୁଣ୍ଡ ଖେଳାଉନି, କିନ୍ତୁ ତମର ଭୁଲିଯିବା ଉଚିତ ନୁହେଁ ଯେ ଏଇଟା ହଉଛି ମୋ ଘର, ମୋ ଘର ଏଇଟା। ମୋ ଘରକୁ ଆସିଥିବା ଜଣେ ଭଦ୍ରବ୍ୟକ୍ତି, ମୋ ଘରେ ରହୁଥିବା କୌଣସି ସଦସ୍ୟ ଏମିତି ଅଭଦ୍ର ଆଚରଣ କଲେ ମୁଁ କେବେ ଗ୍ରହଣ କରିପାରିବିନି କେବେ।
ତାହେଲେ ଠିକ ଅଛି, ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲି ଯାଉଛି।
ଏ ଚାଲିଯା ତୁମେ, ସେ କଥା ମୁଁ ପରେ ବୁଝିବି। ପ୍ରଥମେ ଭଦ୍ରଲୋକ କଥା ବୁଝିଥାଏ, ତାପରେ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଉ କିଛି ବୁଝିବା ଦରକାର ନାହିଁ ଆଜ୍ଞା। ଯାହା ବି କିଛି ମୋର ଅବୁଝା ଥିଲା, ଆପଣଙ୍କ ଉପସ୍ଥିତି ମତେ ଗୋଟି ଗୋଟି କରି ସବୁ କିଛି ବୁଝେଇଦେଲା।
ମାନେ?
ଶୁଣିଥିଲି ମୋ ସାନ ଭାଇ ବାହା ହେଇଛି, କିନ୍ତୁ ଶୁଣିନଥିଲି ଆପଣଙ୍କ ଝିଅ ମୋ ସାନ ବୋହୂ ହେଇଛି ବୋଲି। ମୁଁ ସତ କହୁଛି ଆଜ୍ଞା, ଏଇ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, କେବେ ଆପଣଙ୍କ ଘରକୁ ଆସିନଥାନ୍ତି ଆଜ୍ଞା, କେବେ ଆପଣଙ୍କ ଘରକୁ ଆସିନଥାନ୍ତି, କେବେ।
କାହିଁକି ଆସିନଥାନ୍ତେ? ଏଠିକି ଆସିବା ପାଇଁ ତ ଆପଣଙ୍କର ଅଧିକାର ରହିଛି। ମୋତେ ବିଶ୍ୱାସ କରନ୍ତୁ ମାନସିଂ ବାବୁ, ଏ ବାହାଘର ମୁଁ କରିବି। ସେମାନେ ଆପେ ଆପେ ମନ୍ଦିରରେ ବାହାରି ଚାଲି ଆସିଛନ୍ତି। ଏଇ କଥା ମୁଁ ଅନେକ ଥର କହିବା ପାଇଁ ମୁଁ ଆପଣ ଚେଷ୍ଟା କରିଛି, ଲାଜରେ କଥା ମୁଁ କହିପାରିନି। କେବଳ ମୁଁ ସମୟକୁ ଅପେକ୍ଷା କରିଛି। ଆପଣ ସବୁ ବ୍ୟସ୍ତ ମାନସିଂ ବାବୁ, ଭାଗ୍ୟ ଦେବୀଙ୍କର ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ସବୁ ଟଙ୍କା ମୁଁ ଦେବି, ମୁଁ।
ମୁଁ କିନ୍ତୁ ଆପଣଙ୍କ ଠାରୁ ଗୋଟାଏ ବି ଟଙ୍କା ନେବିନି।
କାହିଁକି ନେବେନି?
କେମିତି ଦେବି ଆଜ୍ଞା? ଏ ପର୍ଯ୍ୟନ୍ତ ତ କେସ୍ ବାବଦରେ ଥିବା ବକେୟା ଟଙ୍କା ମୁଁ ଆପଣଙ୍କୁ ଦେଲି, ତାପରେ ଆପଣଙ୍କ ଠାରୁ ଟଙ୍କା ନେଇ ମୁଁ ଧାରୁଆ କେମିତି ହେବି ଆଜ୍ଞା?
ଧାରୁଆ